କୁଚିଣ୍ଡା ପିଡବ୍ଲ୍ୟୁଡି ଡାକବଙ୍ଗଳାଠାରେ ଏନ୍ଏସିର ବିଜେଡିର ୱାର୍ଡ ସଭାପତି, ନିର୍ବାଚିତ ପ୍ରତିନିଧି, ସମସ୍ତ ବିଜେଡି କର୍ମୀମାନଙ୍କୁ ନେଇ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ହେବାକୁ ଥିବା ବିଜୁ ଜୟନ୍ତୀ ପାଳନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ହେବା ପୂର୍ବରୁ ପ୍ରଥମେ ଗତ ରାତିରେ ଗୌଡପାଲି ବିଜେଡିର ବରିଷ୍ଠ କର୍ମୀ ଶ୍ରୀ ଦିଲୀପ କୁମାର ନାଥଙ୍କ କଟକ ଏସ୍ସିବି ମେଡିକାଲରେ ଦେହାନ୍ତ ଖବର ଶୁଣିବା ପରେ ଶୋକର ଛାୟା ଖେଳିଯାଇଥିଲା। ଏହି ସଭାରେ ପ୍ରଥମେ ତାଙ୍କର ଶୋକସଭା ପାଳନ କରାଯାଇଥିଲା ଓ ତାଙ୍କର ଆତ୍ମାର ସଦ୍ଗତି ପାଇଁ କାମନା କରାଯାଇଥିଲା। ଏହି ସଭାକୁ କୁଚିଣ୍ଡା ଟାଉନ ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ପ୍ରଦ୍ୟୁତ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅଜିତ କୁମାର ମହାପାତ୍ର, କୁଚିଣ୍ଡା ବ୍ଲକ ସଭାପତି ଅମୂଲ୍ୟ ମିଶ୍ର, ଛାତ୍ର ସଭାପତି ଶ୍ରୀ ଅଭିଳାଷ ଅଗ୍ରୱାଲ, କାଉନସିଲର ଅମିତ ଛତ୍ରିଆ କ୍ଷୀରୋଚେଲ, ପୂର୍ବତନ ବିଜେଡି ଟାଉନ ସଭାପତି ଭୀମରାଜ ପ୍ରସାଦ, ସରକାରୀ ଓକିଲ ବରଦ ନନ୍ଦ ଶର୍ମା, ସନ୍ତୋଷ ଅଗ୍ରୱାଲ, ପ୍ରଶାନ୍ତ ସାହୁ, ଫିତୁ, ଉଦୟ ମହାପାତ୍ର, ନଜୁ ଖାଁ, ମିନେଶ ମଲ୍ଲିକ, ସଞ୍ଜୟ ଦାସ, ଛୋଟୁ ଅଗ୍ରୱାଲଙ୍କ ସହିତ ଅନେକ ବିଜେଡି କର୍ମୀ ଯୋଗଦେଇ ସ୍ୱର୍ଗତ ଦିଲୀପ ନାଥଙ୍କ ବିୟୋଗ ଆମର ଅପୂରଣୀୟ କ୍ଷତି ହୋଇଛି ବୋଲି ମତ ପ୍ରକାଶ କରିଥିଲେ।
ଆମେ 5 ତାରିଖ ଯେନ୍ ଆମର ବିଜୁ ଜୟନ୍ତୀ ପାଳନ କରମୁ 107ତମ, ସେଥିଲାଗି ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରଥମେ ଆମେ ଆମର ଦିଲୀପ ନାଥ, ଯେ ଟୁନା ଭାଇ ବୋଇଲେ ସମସ୍ତେ ଜାଣସନ୍, ତାଙ୍କର କାଲି ରାତିରେ ତାଙ୍କର ନିଧନ ହେଇଥିଲା। ସେଥିଲାଗି ଗୋଟେ ଶୋକସଭା କଲୁ। ଶୋକ ଆଉ ତାଙ୍କର ମାନେ ପରିବାର ବର୍ଗକେ ଭଗବାନ ସାଥ ଦଉନ୍, ଧୈର୍ଯ୍ୟ ଦଉନ୍ ଆଉ ତାଙ୍କର ଅମର ଆତ୍ମାର ଶାନ୍ତି ମିଲୁ, ଏତିକି କରି ଆମର ବକ୍ତବ୍ୟ କଲୁ ଆଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଆଉ ଆଗାମୀ ଦିନରେ କେନ୍ତାକି ଭବ୍ୟ ଭାବରେ ଆମର ବିଜୁ ଜନ୍ମ ଜୟନ୍ତୀଟା ଆମେ ପାଳନ କରମୁ, ସେଥିଲାଗି ଆମର ଗୋଟେ ପ୍ରସ୍ତୁତି ବୈଠକ ହେଇଛି। ଆମର ପ୍ରତ୍ୟେକ ୱାର୍ଡ଼ର ସଭାପତି ମାନେ, କାଉନସିଲର ମାନେ ସମସ୍ତେ ଆସିକି ବସିଛୁ। ଆମର ପ୍ରସ୍ତୁତି ଚାଲିଛି ଆଉ ଭଲ କରି କେନ୍ତା କରି ଆମର ବିଜୁ ଜୟନ୍ତୀ ପାଳନ କରମୁ, ସେ ବାବଦରେ ଆମ ଭିତରେ ଆଲୋଚନା ଚାଲିଛି।
ଆଜି ଆଜ୍ଞା ସର୍ବପ୍ରଥମେ ତ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଥିଲା ବିଜୁ ଜନତା ଦଳ କୁଚିଣ୍ଡା ଟାଉନକୁ ନେଇକି। ଆମ ସହିତ ବିଜୁ ଜନତା ଦଳର ପୁରୁଖା କର୍ମୀ ଦିଲୀପ ନାଥ କାଲି ରାତିରେ ତାଙ୍କ ଅକାଳ ବିୟୋଗ ଘଟିଛି। ତାଙ୍କର ଅମର ଆତ୍ମା ପାଇଁ ସଦ୍ଗତି ପାଇଁ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଥିଲା। ଆଉ ଆଗକୁ ମାର୍ଚ୍ଚ 5 ତାରିଖ 107ତମ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ସମୃଦ୍ଧ ଓଡ଼ିଶା, ନବୀନ ଓଡ଼ିଶା ଗଢ଼ି ତୋଳିବା ପାଇଁ ଗୋଟେ ଶପଥ ପାଠ କାର୍ଯ୍ୟକ୍ରମ ଅଛି। ଆଗାମୀ 5 ତାରିଖ ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ଆମର ଫଳ ବଣ୍ଟନ କାର୍ଯ୍ୟକ୍ରମ ଅଛି ଡାକ୍ତରଖାନାରେ। ବହୁତ ସାରା କାର୍ଯ୍ୟକ୍ରମ କିପରି ଭାବେ ହେଇପାରିବ ସେ ବିଷୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା।
ଯେ ଆମର ଦିଲୀପ ନାଥ ପୁରୁଣା ଜନତା ଦଳ ଅମଲରୁ କାର୍ଯ୍ୟ କରୁଥିବା ଦୃଢ଼ ସଂଗଠକ, ତାଙ୍କର ବିୟୋଗ ହେଇଯାଇଛି। ତେଣୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ବିଜୁ ଜୟନ୍ତୀ ଯେଉଁ ପାଳନ ହେବ ଆସନ୍ତା 5 ତାରିଖ, ତା ଉପରେ କେଉଁ କେଉଁ କାର୍ଯ୍ୟକ୍ରମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ପୁରା କରିବା ପାଇଁ ଆମେ ଆଲୋଚନା କଲୁ।
ସେଥିଲାଗି ସାଇକେଲ ରାଲି, ମୋଟରସାଇକେଲ ରାଲିର ପ୍ରସ୍ତୁତି ବି ହେଉଛି ଆଉ ଟାଉନ୍ ହଲ୍ରେ ବଡ଼ ଆକାରରେ ମିଟିଂ ହଜାର ହଜାର 1200 ଲୋକ ଜମା କରିକି ସେଥିଲାଗି ସମସ୍ତଙ୍କୁ ଗୋଟେ କର୍ମୀ ସମ୍ମିଳନୀ ଡକା ହେଇଛି। ଆଉ ସମସ୍ତେ ନିଜ ନିଜ ସଜେସନ୍ ଦେଲେ କେନ୍ତା ପାଳନ କର୍ମା, କାଣା ହେବା। ଆଉ ବିଧାୟକ ବି ଆସୁଛନ୍, କହିବେ କିଛି। ଆଉ ମହାସମାରୋହ କେନ୍ତା ପାଳନ କର୍ମା ଆମ ଟାଉନ୍ ପ୍ରେସିଡେଣ୍ଟ କହିଲେ, ଅଜିତ ବାବୁ କହିଲେ, ଜିଲ୍ଲା ପରିଷଦ, ଆଉ ତାଙ୍କ ସମସ୍ତଙ୍କର ସହଯୋଗରେ ଏଇଟା ପାଳନ କରାହେବା।
କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।